ଦେଖନ୍ତୁ, ଆପଣ ଜାଣିଥିବେ 1992 73rd amendment ଯେଉଁ କରାଯାଇଥିଲା, ସେତେବେଳେ 11 ସିଡ୍ୟୁଲ୍ଡ ଅନୁସାରେ ପାଖାପାଖି 29ଟା ବିଷୟ, 29ଟା ଡିପାର୍ଟମେଣ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି। ମାନେ ପଞ୍ଚାୟତରାଜ ସଂଗଠନ ମାନେ ବୁଝିବେ, ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟମାନେ ତା ଦାୟିତ୍ୱରେ ଥିଲେ। କିନ୍ତୁ ଓଡ଼ିଶାରେ ଟିକେ ବିଚିତ୍ର କଥା ଯେ ସେମାନେ ଜାଣିନାହାନ୍ତି ଯେ ତାଙ୍କର ଡିଭଲ୍ୟୁସନ୍ ପାୱାରରେ କେଉଁ କେଉଁ ଡିପାର୍ଟମେଣ୍ଟ ତାଙ୍କୁ ମିଳିଛି। ଆପଣ ଯଦି ଦେଖିବେ, ଆମେ ଆଜି କାହିଁକି ଏ କଥା ଉଠାଉଛୁ ନା, ଓଡ଼ିଶାରେ ପାଖାପାଖି 13,500ରୁ ଉର୍ଦ୍ଧ୍ୱ ସ୍କୁଲ ବର୍ତ୍ତମାନ ସୁଦ୍ଧା କ୍ଲୋଜର ମର୍ଜରରେ ପରମାନେଣ୍ଟ ବନ୍ଦ ହେଇଯାଇଛି ଏବଂ ତାକୁ ସ୍କୁଲ ସରକାର ମର୍ଜ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଆମେ ଏବେ ଡିମାଣ୍ଡ କରୁଛୁ, ଯେଉଁ ସରପଞ୍ଚମାନେ ଏବେ ଇଲେକ୍ସନ୍ ଲଢ଼ିବେ, ଜିଲ୍ଲା ପରିଷଦ ଲଢ଼ିବେ, ସମିତି ସଭ୍ୟ ଲଢ଼ିବେ, ଅଭିଭାବକମାନଙ୍କୁ ସେ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦେବେ। ପବ୍ଲିକ୍ ଆଫିଡେଭିଟ୍ରେ କ'ଣ ଲେଖିବେ ନା, ପ୍ରଥମେ ଲେଖିବେ, ଯଦି ମୁଁ ସରପଞ୍ଚ ନିର୍ବାଚିତ ହୁଏ ତାହେଲେ ପ୍ରଥମ କାମ ହେବ ଯେଉଁ ସ୍କୁଲ ବନ୍ଦ ହୋଇଛି ତାକୁ ଖୋଲିବା ଦାୟିତ୍ୱ ମୋର। ଦ୍ୱିତୀୟ କଥା ହେଉଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 25% ଯେଉଁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଅଛି, ସମ୍ପୂର୍ଣ୍ଣ ମାଗଣା ଶିକ୍ଷା, ସରକାରୀ ହେଉ କି ବେସରକାରୀ ହେଉ, ତା ପଞ୍ଚାୟତରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ତୃତୀୟ କଥା ହେଉଛି, ଯେଉଁ ପିଲା ଡ୍ରପ୍ ଆଉଟ୍, ଦେଖିବେ ଆପଣ ବାରମ୍ବାର ଡ୍ରପ୍ ଆଉଟ୍ ହେଉଛନ୍ତି ପିଲାମାନେ, ଆଉ ସେ ସରକାର ପାଖରେ ହିସାବ ନାହିଁ, ସରପଞ୍ଚମାନେ ହିସାବ ରଖିପାରିବେ। ଭୁବନେଶ୍ୱର ହେଉ କି ବିଭିନ୍ନ ସହରକୁ ସେମାନେ ପଳାୟନ କରୁଛନ୍ତି ଏବଂ ବାହାରକୁ ମଧ୍ୟ ପଳାଉଛନ୍ତି। ସେଇ ପିଲାମାନଙ୍କୁ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରପଞ୍ଚମାନେ, ଜିଲ୍ଲା ପରିଷଦମାନେ, ସମିତି ସଭ୍ୟମାନେ ଦାୟିତ୍ୱ ନେଇକି ଆଫିଡେଭିଟ୍ ଦେବେ ଯେ ଆମେ ପ୍ରତି ମାସରେ ରିଭ୍ୟୁ କରିବୁ ଯେ କେଉଁ ପିଲା ପଢ଼ୁଛି, କେଉଁ ପିଲା ପଢ଼ୁନାହିଁ। ଚତୁର୍ଥ କଥା ହେଉଛି ଯେ ସରପଞ୍ଚମାନେ ଏବଂ ଜିଲ୍ଲା ପରିଷଦମାନେ ଦାୟିତ୍ୱ ନେବେ ଯେ ଅଭିଭାବକ ଏବଂ ଛାତ୍ରମାନଙ୍କର ଗୋଟେ ମିଳିତ ସ୍କୁଲରେ ହେଲ୍ଥ କ୍ୟାମ୍ପ କରିବେ ଏବଂ ହେଲ୍ଥ ଚେକଅପ୍ ପ୍ରତି ମାସରେ ଡାଟା ରଖିବେ ଯେ କାହାର କ'ଣ ହେଲ୍ଥ ହାଜାର୍ଡ଼ ଅଛି, ପିଲାମାନେ ସେମିତି କ୍ଷତି ନ ହେଉ, ପିଲାମାନଙ୍କର ଭବିଷ୍ୟତରେ ହେଲ୍ଥ ପ୍ରୋବ୍ଲେମ୍ ନ ହେଉ। ଆଉ ଶେଷ ପଏଣ୍ଟ ହେଉଛି ବହିକି ମିନିମାଇଜ୍ କରିବାକୁ, ବ୍ୟାଗ୍, ସ୍କୁଲ ବ୍ୟାଗ୍ ୱେଟ୍କୁ ମିନିମାଇଜ୍ କରିବାକୁ। SCERT, NCERT ବହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଲାଗୁ ହେଉଛି, ପ୍ରାଇଭେଟ୍ ସ୍କୁଲରେ ଲାଗୁ କରିବେ ତାଙ୍କ ଅଞ୍ଚଳରେ ଯଦି ପ୍ରାଇଭେଟ୍ ସ୍କୁଲ ଅଛି। ଏ ପାଞ୍ଚଟି ଦାବିକି ଆମେ ନେଇକି ପାଞ୍ଚଟି ପଏଣ୍ଟରେ ଆଫିଡେଭିଟ୍ ମାଗିଛୁ। ଯେଉଁମାନେ ଆଫିଡେଭିଟ୍ ଦେବେ, ଅଭିଭାବକମାନେ ତାକୁ ସମର୍ଥନ କରିବେ। ଯେଉଁମାନେ ଆଫିଡେଭିଟ୍ ନ ଦେବେ, ତାକୁ ଅଭିଭାବକମାନେ ପ୍ରତ୍ୟାଖ୍ୟାନ କରିବେ। ଏବଂ ପ୍ରାୟତଃ ବିଜେଡ଼ି, ବିଜେପି, କଂଗ୍ରେସକୁ ଛାଡ଼ିକି ସବୁ ପଲିଟିକାଲ ପାର୍ଟି ଏବେ ରାଜି ହେଇଛନ୍ତି ଆମ କଥାରେ। ଆମେ ତାଙ୍କ ସବୁ କନସେଣ୍ଟ ନେଇ ଆସିଛୁ, ସେମାନେ ପ୍ରେସ୍ ରିଲିଜ୍ କରିବେ। କଂଗ୍ରେସ ବିଜେପି ସହିତ ଆଲୋଚନା ଚାଲିଛି। ବିଜେଡ଼ି ଯଦି ରାଜି ହେଇଯିବ, ତାହେଲେ ଓଡ଼ିଶାରେ ଯେଉଁ ପ୍ରାର୍ଥୀମାନେ ଆଫିଡେଭିଟ୍ ଦେବେ ସେମାନଙ୍କୁ ଲୋକମାନେ ନିର୍ବାଚନ କରିବେ, ନଚେତ ତାକୁ ପ୍ରତ୍ୟାଖ୍ୟାନ କରିବେ।